ମୋ ବସ୍ରେ ଯେଉଁମାନେ ଯାତ୍ରୀ ଟ୍ରାଭେଲ୍ କରୁଛନ୍ତି, ସେମାନଙ୍କର ମୋବାଇଲ ଫୋନ୍, ତାଙ୍କର ପଇସା, ପର୍ସ, ମନି ପର୍ସ और ତାଙ୍କର ଜରୁରୀ ସାମଗ୍ରୀ ଯେଉଁ ସେମାନେ ନେଇକି ଟ୍ରାଭେଲ୍ କରୁଥିଲେ, ସେଇଟା ବସ୍ରୁ କିଏ ଚୋରି କରିଦେଉଥିଲା। और ୟାକୁ ଖୋଜିବା ପାଇଁ ଭୁବନେଶ୍ୱର ପୋଲିସର ବିଭିନ୍ନ ଥାନାର ଟିମ୍ସ ଲାଗିଥିଲେ। ଶହୀଦ ନଗର ଥାନାର ପୋଲିସ ଟିମ୍କୁ ଗୋଟେ ବଡ଼ ସଫଳତା ମିଳିଛି और ये जो ଗ୍ୟାଙ୍ଗ ଅଛି, ये ଗ୍ୟାଙ୍ଗର ପର୍ଦ୍ଦାଫାଶ ହେଇଛି। ଏ ଗ୍ୟାଙ୍ଗର ମେନ୍ जो ମୁଖିଆ ଅଛନ୍ତି, ସେମାନଙ୍କର ନାମ ହେଉଛି ସଞ୍ଜୟ ସିଂ और ଗଣେଶ ପ୍ରଧାନ।
ମୋ ବସ୍ର ଯେଉଁ କ୍ରମାଗତ ଭାବରେ ଲୁଟ୍ ଘଟଣାର ଆଜି ପର୍ଦ୍ଦାଫାଶ କରିଛି କମିଶନରେଟ ପୁଲିସ ଏବଂ ଏହି ମାମଲାରେ 2 ଜଣଙ୍କୁ ଗିରଫ ମଧ୍ୟ କରିଛି। ସେ ହେଲେ ସଞ୍ଜୟ ସିଂ ଏବଂ ଗଣେଶ ପ୍ରଧାନ। ଇଏ 2 ଜଣଙ୍କ ଠାରୁ ମିଳୁଛି ଲ୍ୟାପଟପ୍, ମୋବାଇଲ ଫୋନ୍, ପର୍ସ ଏବଂ କ୍ୟାସ୍ ମଧ୍ୟ ମିଳିଛି, ଯେଉଁ ସେମାନେ ଲୋକଙ୍କୁ ମୋ ବସ୍ରୁ ଲୁଟ୍ କରିଥିଲେ। ଏକାଧିକ ମାମଲା ରୁଜୁ ହୋଇଥିଲା ରାଜଧାନୀରେ, ଯେତେବେଳେ ବିଭିନ୍ନ ଥାନାରେ ଏକାଧିକ ମାମଲା 7 ଦିନରେ ପାଖାପାଖି 7ରୁ 8ଟି ମାମଲା ରୁଜୁ କରାଯାଇଥିଲା। ମୋ ବସ୍ରେ ଚୋରି ହେଉଥିବା ଘଟଣା ସାମ୍ନାକୁ ଆସିଥିଲା, ମୋ ବସ୍ରେ ଲୁଟ୍ର ଶିକାର ହେଉଥିବା। ଏଇ ଯେଉଁ ଗତକାଲି ମଧ୍ୟ ମହିଳା ଓମେନ୍ସ କଲେଜ ଯେଉଁ ରହିଛି, ରମାଦେବୀ ମହିଳା ଓମେନ୍ସ କଲେଜ, ସେଠାରୁ ଦୁଇ ଛାତ୍ରୀଙ୍କ ପାଖରୁ ମୋବାଇଲ ଲୁଟ୍ ହେଇଥିଲା, ଶହୀଦନଗର ଥାନାରେ ଅଭିଯୋଗ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ 2 ଜଣଙ୍କୁ ଗିରଫ କରାଯାଇଥିଲା। ଆଉ ସବୁଠୁ ଚାଞ୍ଚଲ୍ୟକର ଘଟଣା ହେଉଛି, ଇଏ ମୋ ବସ୍ ଲୁଟ୍ ପଛରେ ବର୍ତ୍ତମାନ ସାମ୍ନାକୁ ଆସିଛି ବଞ୍ଜାରାମାନଙ୍କର ହାତ। ଆଜ୍ଞା ହଁ, ଇଏ ହେଉଛନ୍ତି ସେଇ ବଂଜାରା ଗ୍ୟାଙ୍ଗ, ଯେଉଁ ବଂଜାରା ଗ୍ୟାଙ୍ଗ ରାଜଧାନୀର ବିଭିନ୍ନ ଛକରେ କେତେବେଳେ ଭିକ ମାଗୁଛନ୍ତି, କେତେବେଳେ ପେନ୍ ବିକ୍ରି କରୁଛନ୍ତି, କେତେବେଳେ ଖେଳନା ବିକ୍ରି କରୁଛନ୍ତି, ତ କେତେବେଳେ ବିଭିନ୍ନ ଜିନିଷପତ୍ର ବିକ୍ରି କରି ଟଙ୍କା ଆଦାୟ କରୁଛନ୍ତି ଏବଂ ଏମାନଙ୍କର ପର୍ଦ୍ଦାଫାଶ ହୋଇଛି। ଏମାନେ ଯାଜପୁର ଅଞ୍ଚଳରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସି ଏଠାରେ ଦୀର୍ଘ ଦିନ ହେବ ବସବାସ କରୁଛନ୍ତି। ନିଛାଟିଆ ଘର, ଅଧାଗଢ଼ା ଘର ଏବଂ ଯେଉଁ ଜାଗାରେ କେହି ଯିବା ଆସିବା କରୁନଥିବେ, ସେଇଭଳି ସବୁ ସ୍ଥାନରେ ଏମାନେ ଡେରା ପକାଉଛନ୍ତି ଏବଂ ରାତି ହେଲେ ବା ଯେତେବେଳେ ଦିନ ହେଉଛି, ଯେତେବେଳେ ବସ୍ ଭିଡ଼ ରହୁଛି, ବସ୍କୁ ଜାମ୍ କରୁଛନ୍ତି ମେନ୍ ଡୋର୍ ଏବଂ ଲୁଟ୍ କରୁଛନ୍ତି। ଦୁଇ ଅଭିଯୁକ୍ତ ଯେଉଁ ଆରେଷ୍ଟ ହେଇଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ ଏମ୍ସରେ ମଧ୍ୟ ଚୋରି କରିଥିବା କଥା ସାମ୍ନାକୁ ଆସିଛି। ଏବଂ ମୁଖ୍ୟତଃ ବର୍ତ୍ତମାନ ଯେଉଁ ଡିସିପି କହିଥିଲେ ଯେ ମୁଖ୍ୟତଃ ବିଗ୍ ଯେଉଁ ଜୟଦେବ ବିହାର ଅଞ୍ଚଳରୁ ଇଏ ପଟିଆ ଯିବା ରାସ୍ତାରେ ଯେତେକ ମୋ ବସ୍ ଯାଉଛି, ଏଠାରେ ହିଁ ତାଙ୍କର ସେମାନେ ଏକ୍ଜିକ୍ୟୁଟ୍ କରୁଥିଲେ, ଟ୍ରାପ୍ କରୁଥିଲେ ଏବଂ ଲୁଟ୍ କରୁଥିଲେ।
ସେଇଟା ମଧ୍ୟ ଏମାନେ ହିଁ କରିଥିଲେ और ଇଏ ପଇସା ବି ଏମାନଙ୍କ ପାଖରୁ ଆମକୁ ରିକଭରି ହେଇଛି। ଆମକୁ ଲ୍ୟାପଟପ୍ ବ୍ୟାଗ୍ କିଛି ଯେଉଁ ଚୋରି ହେଇଥିଲା, ସେଇଟା ରିକଭରି ହେଇଛି। ଗୋଟେ ଇୟର ଯେଉଁ କାନଫୁଲ ହେଉଛି, ସେଇଟା ଆମକୁ ରିକଭରି ହେଇଛି। और ଏମାନଙ୍କୁ ଆମେ ଯାଜପୁର ଡିଷ୍ଟ୍ରିକ୍ଟରୁ ଫଲୋ କରି କରିକି ପାଇଲୁ और ଏମାନେ ସେଠି ଗ୍ରୁପ୍ କରିକି ରହୁଥିଲେ। ଅନ୍ୟ ଏମାନଙ୍କର ଯେଉଁ ମେମ୍ବର୍ସ ଅଛନ୍ତି, ଯେଉଁ ଏମାନଙ୍କର ଗ୍ୟାଙ୍ଗ ଅଛି, ସେମାନଙ୍କୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିଦେଇଛୁ, ଯାହା ଭିତରେ ମହିଳା ବି ଅଛନ୍ତି, ଛୁଆ ବି ଅଛନ୍ତି। और ଫର୍ଦର ଇନଭେଷ୍ଟିଗେସନ୍ କରାଯିବ और ଯେଉଁ ବି ଲୋକ ଏ ଭିତରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ବି ଆମେ ଜରୁରୀ କାରବାଇ କରିବୁ।
ସାର୍, ଏବେ ଚୋରି କଲା ପରେ ମାନେ କୋଉଠି ବିକ୍ରି କରୁଥିଲେ ନା ଏଇଗୁଡ଼ା କ'ଣ କରୁଥିଲେ?
ସେଇଟା ଏବେ ଏସର୍ଟେନ୍ ହେଇନି, ଏବେ ଫର୍ଦର ଏସର୍ଟେନ୍ ହେବ। ପରନ୍ତୁ ଏମାନେ ଯାହା ଚୋରି ଜିନିଷ ଯାହା ଦେଖାଯାଏ, ଲୋକାଲି ଅଲଗା ଜିଲ୍ଲାରେ ଯାଇକି ଏମାନେ ବିକ୍ରି କରିଦେଉଛନ୍ତି। ଏବେ ଯାଇ ଏମାନେ ବିକ୍ରି କରିପାରିନଥିଲେ। ଲାଷ୍ଟ 2-3 ଦିନରେ ଯାହା ଏମାନେ ଯେଉଁ ଜିନିଷ ଚୋରି କରିଥିଲେ, ସେଇଟା ଏମାନେ ଷ୍ଟୋର କରିକି ରଖିଥିଲେ, ଯେଉଁଟାକି ଆମେ ରିକଭରି କରିଦେଇଛୁ।
ସାର୍, ମୋ ବସ୍ରେ ଯୋଉଟା ହେଇଥିଲା, ଏଇ ଦି ଜଣ ଥିଲେ ସେମାନେ?
ଆଉ ମୋ ବସ୍ରେ ଯାହା ହେଇଥିଲା, ଇଏ ମାନେ ତା ଭିତରେ ମେନ୍ ତାର ଯେଉଁ ଗ୍ୟାଙ୍ଗ ଲିଡର୍ସ ଅଛନ୍ତି, ଏମାନେ ଛୁଆମାନଙ୍କୁ ଆଉ ଲେଡ଼ିଜ୍କୁ ଏମାନଙ୍କୁ ବ୍ୟବହାର କରିକି ଏସବୁ ପ୍ରକାରର କ୍ରାଇମ୍ କରୁଛନ୍ତି। ସେମାନେ ବି ସେଠି ହିଁ ପ୍ରେଜେଣ୍ଟ ରହୁଛନ୍ତି। ତ ମେନଲି ଏମାନଙ୍କୁ ଆଇଡେଣ୍ଟିଫାଇ କରିବାର ଚାନ୍ସ ରହୁଛି ଯଦି ମୋ ବସ୍ ଭିତରେ ଛୁଆ ଯଦି କୌଣସି ଛୁଆ ଦେଖାଯାଉଛନ୍ତି, ଯେଉଁମାନେ କି ଅନଆଟେଣ୍ଡେଡ଼, ଯାହା ସାଙ୍ଗରେ ଆଉ କିଏ ଗାର୍ଜିଆନ୍ ନାହିଁ, ଏସବୁ ଟାଇପ୍ର ସସ୍ପିସିୟସ୍ ସେମାନେ ଆଗ ପଛେ ବୁଲାବୁଲି କରୁଛନ୍ତି, ସେସବୁ ଟାଇପ୍ର ଏମାନଙ୍କର ମୁଭମେଣ୍ଟ ପ୍ୟାଟର୍ନ ରହୁଛି। और ହଠାତ୍ ଏମାନେ ଏକାଥରେ ଉଠିକି, ଯେଉଁ ସମୟରେ ବସଷ୍ଟାଣ୍ଡ ଆସିବ ସେ ସମୟରେ ଉଠିକି ବାହାରିବାର ଏମାନେ ରୋଲ୍ କରୁଛନ୍ତି और ସେହି ଭିତରେ ଏମାନେ ଯାହା ଅଛି ଜିନିଷ ଚୋରି କରିକି ନେଇଯାଉଛନ୍ତି।
ଅର୍ଥାତ୍ ସାର୍, ଗତକାଲିର ଲୁଟ୍ ପରେ ଏମାନେ କ'ଣ ଯାଜପୁର ପଳେଇଥିଲେ?
ଏମାନଙ୍କୁ ରିମାଣ୍ଡରେ ଅଣାଯିବ? ରିମାଣ୍ଡରେ ଅଣାଯିବ ଏମାନଙ୍କୁ?
ଗତକାଲି ଯାହା ହେଇଥିଲା, ଏମାନେ ଆମର ଟିମ୍ ଯେଉଁ ସ୍ପାଇ ଆମେ ରଖିଥିଲୁ, जो कि ସବୁ ବସେସରେ ଆମେ ୱାଚ୍ ରଖୁଥିଲୁ। ଆମକୁ ଖବର ମିଳିଲା କି ଇଏ ଡିସ୍କ୍ରିପସନ୍ର ଲୋକ ଅଛନ୍ତି और ଇଏ ଡାଇରେକ୍ସନକୁ ଯାଉଛନ୍ତି। ଫଲୋ କରି କରିକି ଆମେ ଏମାନଙ୍କୁ ପାଇଲୁ ଆଉ ଯାଜପୁରରୁ ଏମାନଙ୍କୁ ଆମେ ନେଇକି ଆସିଛୁ।
ରିମାଣ୍ଡରେ ଅଣାଯିବ ଏମାନଙ୍କୁ?
ଫର୍ଦର ଇନଭେଷ୍ଟିଗେସନ୍ ଚାଲିବ, जो जो ରିକ୍ୱାୟାର୍ଡ଼ ଥିବ ସେ ସବୁ ଆମେ କାମ କରିବୁ।
ସାର୍, ଆଉ କୋଉ କୋଉ ଥାନା ଏରିଆରେ ମୋଡ ଅଫ ଅପରେଟ୍ ମାନେ ଏଇ ଟାଇପର ହେଇଛି?
ଏମାନେ ବିଭିନ୍ନ ଥାନାରେ, ମେନଲି ଏମାନେ ଦୁଇଟା ଏକ୍ସେସ୍ जो कि କ୍ରାଉଡେଡ଼ ଏରିଆ ଆମର ରହୁଛି, ଜୟଦେବ ବିହାରରୁ ପଟିଆ और ଆମର ବରମୁଣ୍ଡାରୁ ରସୁଲଗଡ଼, ମେନଲି ଯେଉଁଟାକି କ୍ରାଉଡେଡ଼ ବସେସ୍ ରହୁଛି, ସେ ଏକ୍ସେସ୍କୁ ଏମାନେ ଦୁଇଟା ଏକ୍ସେସ୍କୁ ଟାର୍ଗେଟ୍ କରୁଛନ୍ତି।
ସାର୍, ମୋ ବସ୍ରେ ଟାର୍ଗେଟ।
ତେବେ ଦେଖାଯାଉ ଇଏ 2ଜଣଙ୍କୁ ଯେଉଁ ଗିରଫ କରାଯାଇଛି, ଏମାନଙ୍କ ପାଖରୁ କ'ଣ ତଥ୍ୟ ମିଳୁଛି, ଇଣ୍ଟରୋଗେସନ୍ ଏକ୍ଜାମିନେସନ୍ ପରେ ଏମାନଙ୍କର କେତେ ଜଣିଆ ଗ୍ୟାଙ୍ଗ ଅଛନ୍ତି ଏବଂ କେଉଁ କେଉଁ ଜାଗାରେ ଏମାନେ ନିଜର ଗ୍ୟାଙ୍ଗ ବିସ୍ତାର କରିଛନ୍ତି ଏବଂ ଲୁଟ୍ କରୁଛନ୍ତି, ତାହା ରାଜଧାନୀର କୋଣ ଅନୁକୋଣରୁ ଯେଉଁମାନେ ଅଛନ୍ତି ତାହା ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।